Hi friends, spoken English practice. ଆମେ ଡେଲି ଲାଇଫରେ ୟୁଜ୍ କରୁଥିବା ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ଇଂଲିଶରେ କହିବାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସେଠାରେ ବସିବାକୁ ଚାହେଁ। ମୁଁ ସେଠାରେ ବସିବାକୁ ଚାହେଁ। ଇଂଲିଶରେ କହିବା, I want to sit there. I want to sit there. ତୁମେ ବହୁତ ଦୟାଳୁ। ତୁମେ ବହୁତ ଦୟାଳୁ। ଇଂଲିଶରେ କହିବା, So kind of you. So kind of you. So kind of you. Next ଦେଖିବା। ଏହା ଆମର କର୍ତ୍ତବ୍ୟ। ଏହା ଆମର କର୍ତ୍ତବ୍ୟ। ଇଂଲିଶରେ କହିବା, It's our duty. It's our duty. Next ଦେଖିବା। ଏହା ତୁମର କର୍ତ୍ତବ୍ୟ। ଏହା ତୁମର କର୍ତ୍ତବ୍ୟ। ଇଂଲିଶରେ କହିବା, It's your duty. It's your duty. Next ଦେଖିବା। ତାହା ଠିକ୍ ନୁହେଁ। ତାହା ଠିକ୍ ନୁହେଁ। ଇଂଲିଶରେ କହିବା, That's not right. That's not right. Next ଦେଖିବା। ତୁମେ କ'ଣ ଚାହୁଁଛ? ତୁମେ କ'ଣ ଚାହୁଁଛ? ଇଂଲିଶରେ କହିବା, What do you want? What do you want? Next ଦେଖିବା। ତୁମେ ମୋତେ ମନେ ପକାଇବ କି? ତୁମେ ମୋତେ ମନେ ପକାଇବ କି? ଇଂଲିଶରେ କହିବା, Will you remind me? Will you remind me? Will you remind me? Next ଦେଖିବା। ତୁମେ କାଲି ଆସିବ କି? ତୁମେ କାଲି ଆସିବ କି? ଇଂଲିଶରେ କହିବା, Would you come tomorrow? Would you come tomorrow? Would you come tomorrow? Next ଦେଖିବା। ସେଠାରେ କେତେ ଲୋକ ଅଛନ୍ତି? ସେଠାରେ କେତେ ଲୋକ ଅଛନ୍ତି? ଇଂଲିଶରେ କହିବା, How many people are there? How many people are there? Next ଦେଖିବା। ସେଠାରେ କିଏ ଅଛନ୍ତି? ସେଠାରେ କିଏ ଅଛନ୍ତି ବା ସେଠାରେ କିଏ ଅଛି? ଇଂଲିଶରେ କହିବା, Who are there? Who are there? Next ଦେଖିବା। ମୋର କେଶ ବହୁତ ଲମ୍ବା। ମୋର କେଶ ବହୁତ ଲମ୍ବା। ଇଂଲିଶରେ କହିବା, My hair is very long. My hair is very long. Next ଦେଖିବା। ବଜାର କେଉଁଠାରେ? ବଜାର କେଉଁଠାରେ ବା ମାର୍କେଟ କେଉଁଠାରେ? Where is the market? Where is the market? Next ଦେଖିବା। ସେ କେଉଁଠାରୁ ଆସିଛନ୍ତି? ସେ କେଉଁଠାରୁ ଆସିଛନ୍ତି? ଇଂଲିଶରେ କହିବା, ବୟ ଥିଲେ ହି ୟୁଜ୍ କରିବେ, Where is he from? Where is he from? ଯଦି ଗାର୍ଲ ଥିବେ ସି ୟୁଜ୍ କରିବେ, Where is she from? Where is she from? Next ଦେଖିବା। ସେ ଆଜି ଘରକୁ ଯାଉଛନ୍ତି। ସେ ଆଜି ଘରକୁ ଯାଉଛନ୍ତି। ଇଂଲିଶରେ କହିବା, ବୟ ଥିଲେ ହି ୟୁଜ୍ କରିବେ, He is going home today. He is going home today. Girl ଥିଲେ ସି ୟୁଜ୍ କରିବେ, She is going home today. She is going home today. Next ଦେଖିବା। ସେ ଘରକୁ ଆସିବ। ସେ ଘରକୁ ଆସିବ। ଇଂଲିଶରେ କହିବା, She will come home. She will come home. Next ଦେଖିବା। ସେ ଆଜି ଘରକୁ ଆସିବ। ସେ ଆଜି ଘରକୁ ଆସିବ। ଇଂଲିଶରେ କହିବା, He will come home today. He will come home today. Girl ଥିଲେ She will come home today. She will come home today? Next ଦେଖିବା। ଦୟାକରି ମୋତେ ଅନୁସରଣ କର। ଦୟାକରି ମୋତେ ଅନୁସରଣ କର ବା ଫଲୋ କର। ଇଂଲିଶରେ କହିବା, Please follow me. Please follow me. Next ଦେଖିବା। ଦୟାକରି ମୋତେ ଅନୁସରଣ କର ନାହିଁ। ଦୟାକରି ମୋତେ ଅନୁସରଣ କର ନାହିଁ। ଇଂଲିଶରେ କହିବା, Please don't follow me. Please don't follow me. Next ଦେଖିବା। ସେମାନେ କ'ଣ ଆସୁଛନ୍ତି? ସେମାନେ କ'ଣ ଆସୁଛନ୍ତି? ଇଂଲିଶରେ କହିବା, What are they coming to? What are they coming to? Next ଦେଖିବା। ସେମାନେ କାହିଁକି ଆସୁଛନ୍ତି? ସେମାନେ କାହିଁକି ଆସୁଛନ୍ତି? ଇଂଲିଶରେ କହିବା, Why are they coming? Why are they coming? Why are they coming? Next ଦେଖିବା। ଆପଣ ଆଜି ଆସୁଛନ୍ତି କି? ଆପଣ ଆଜି ଆସୁଛନ୍ତି କି? ବା ତୁମେ ଆଜି ଆସୁଛ କି? ତୁମେ ଆଜି ଆସୁଛ କି? ଇଂଲିଶରେ କହିବା, Are you coming today? Are you coming today? Next ଦେଖିବା। ତୁମେ ଆଜି ଆସିବ କି? ତୁମେ ଆଜି ଆସିବ କି? ଇଂଲିଶରେ କହିବା, Will you come today? Will you come today? Next ଦେଖିବା। ଆଜି କିଏ ଆସିବ? ଆଜି କିଏ ଆସିବ? ଇଂଲିଶରେ କହିବା, Who will come today? Who will come today? Next ଦେଖିବା। ସେ ଜଣେ ମୂର୍ଖ ଲୋକ। ସେ ଜଣେ ମୂର୍ଖ ଲୋକ। ଇଂଲିଶରେ କହିବା, He is a foolish man. He is a foolish man. Next ଦେଖିବା। ତୁମର ପୋଷାକ କେଉଁଠାରେ ଅଛି? ତୁମର ପୋଷାକ କେଉଁଠାରେ ଅଛି? ବା ତୁମର ଡ୍ରେସ୍ କେଉଁଠାରେ ଅଛି? ଇଂଲିଶରେ କହିବା, Where are your clothes? Where are your clothes? Next ଦେଖିବା। ତୁମର ପୋଷାକ କେଉଁଠାରେ? ତୁମର ପୋଷାକ କେଉଁଠାରେ? ଇଂଲିଶରେ କହିବା, Where is your dress? Where is your dress? ବହୁତ ସାରା ଡ୍ରେସ୍ ଥିଲେ ଆର୍ ଡ୍ରେସେସ୍ ଲଗେଇବା, ଗୋଟିଏ ଡ୍ରେସ୍ ଥିଲେ is ଆଉ ଡ୍ରେସ୍ ଲଗେଇବା। Where is your dress? Next ଦେଖିବା। ଏହା ହୋଇପାରେ। ଏହା ହୋଇପାରେ। ଇଂଲିଶରେ କହିବା, It can happen. It can happen. Next ଦେଖିବା। ପଢ଼ିବାକୁ ଚେଷ୍ଟା କର। ପଢ଼ିବାକୁ ଚେଷ୍ଟା କର। ଇଂଲିଶରେ କହିବା, Try to read. Try to read. Next ଦେଖିବା। ତୁମେ ପଢ଼ିପାରିବ। ତୁମେ ପଢ଼ିପାରିବ। ଇଂଲିଶରେ କହିବା, You can read. You can read. Next ଦେଖିବା। ତୁମେ ପଢ଼ିବ। ତୁମେ ପଢ଼ିବ। ଇଂଲିଶରେ କହିବା, You will read. You will read. Next ଦେଖିବା। ତୁମେ କରିପାରିବ। ତୁମେ କରିପାରିବ। ଇଂଲିଶରେ କହିବା, You can do. You can do. Next ଦେଖିବା। ତୁମେ କରିବ। ତୁମେ କରିବ। ଇଂଲିଶରେ କହିବା, You will do. You will do. Next ଦେଖିବା। ଏଠାରେ ପାଟି କର ନାହିଁ। ଏଠାରେ ପାଟି କର ନାହିଁ। ଇଂଲିଶରେ କହିବା, Don't shout here. Don't shout here. Next ଦେଖିବା। କିଏ ଏହାକୁ କରିପାରିବ? କିଏ ଏହାକୁ କରିପାରିବ? ଇଂଲିଶରେ କହିବା, Who can do it? Who can do it? Next ଦେଖିବା। ତୁମେ କେମିତି ଏହାକୁ କରିପାରିବ? ତୁମେ କେମିତି ଏହାକୁ କରିପାରିବ? ଇଂଲିଶରେ କହିବା, How Can you do it? How can you do it? Next ଦେଖିବା। କେମିତି ଏହାକୁ କରିପାରିବ? କେମିତି ଏହାକୁ କରିପାରିବ? ଇଂଲିଶରେ କହିବା, How can do it? How can do it? Next ଦେଖିବା। ତୁମେ ମୋତେ ଡାକିବ। ତୁମେ ମୋତେ ଡାକିବ। ଇଂଲିଶରେ କହିବା, You will call me. You will call me. Next ଦେଖିବା। ସେ ନିଜେ ତାହା କଲେ। ସେ ନିଜେ ତାହା କଲେ। ଇଂଲିଶରେ କହିବା, She did it herself. Next ଦେଖିବା। ଏହାର ମତଲବ କ'ଣ ବା ଏହାର ମାନେ କ'ଣ? ଇଂଲିଶରେ କହିବା, What does it mean? What does it mean? Next ଦେଖିବା। ମୁଁ ବଜାରକୁ ଯାଉଛି। ମୁଁ ବଜାରକୁ ଯାଉଛି। ଇଂଲିଶରେ କହିବା, I am going to market. I am going to market. ସେମିତି ମୁଁ ସ୍କୁଲକୁ ଯାଉଛି। I am going to school. I am going to school. ସେମିତି ସେ କଟକକୁ ଯାଉଛି। ସେ କଟକକୁ ଯାଉଛି। ଇଂଲିଶରେ କହିବା, He is going to Cuttack. Next ଦେଖିବା। ମୁଁ ସବୁଦିନେ ଖବରକାଗଜ ପଢ଼େ। ମୁଁ ସବୁଦିନେ ଖବରକାଗଜ ପଢ଼େ। ଇଂଲିଶରେ କହିବା, I read newspaper every day. I read newspaper every day. Next ଦେଖିବା। ଆସ ଯିବା। ଆସ ଯିବା। ଇଂଲିଶରେ କହିବା, Come on, let's go. Come on, let's go. Next ଦେଖିବା। ମୋର ସମୟ ନଷ୍ଟ କର ନାହିଁ। ମୋର ସମୟ ନଷ୍ଟ କର ନାହିଁ। ଇଂଲିଶରେ କହିବା, Don't waste my time. Don't waste my time. Next ଦେଖିବା। ଉଭୟ ଠିକ୍ ଅଛି। ଉଭୟ ଠିକ୍ ଅଛି ବା ଦୁଇଟି ଯାକ ଠିକ୍ ଅଛି। ଇଂଲିଶରେ କହିବା, Both are right. Both are right. Next ଦେଖିବା। ବହୁତ ସମୟ ଅଛି। ବହୁତ ସମୟ ଅଛି। ଇଂଲିଶରେ କହିବା, There is plenty of time. There is plenty of time. Next ଦେଖିବା। ଆମେ ଡେରି କରୁଛୁ। ଆମେ ଡେରି କରୁଛୁ। ଇଂଲିଶରେ କହିବା, We are getting late. We are getting late. Next ଦେଖିବା। ବହୁତ ସମୟ ପୂର୍ବେ। ବହୁତ ସମୟ ପୂର୍ବେ। ଇଂଲିଶରେ କହିବା, A long time ago. A long time ago. Next ଦେଖିବା। କଥାକୁ ଆସ ବା ମେନ୍ କଥାକୁ ଆସ। ଇଂଲିଶରେ କହିବା, Come to the point. Come to the point. Next ଦେଖିବା। ତାଙ୍କୁ କ୍ଷମା ମାଗ। ତାଙ୍କୁ କ୍ଷମା ମାଗ। ଇଂଲିଶରେ କହିବା, ଗାର୍ଲ ଥିଲେ ହାର ୟୁଜ୍ କରିବେ, ବୟ ଥିଲେ ହିମ୍ ୟୁଜ୍ କରିବେ। Apologize to her. Apologize to her. Next ଦେଖିବା। ଆପଣ ତାଙ୍କୁ କିପରି ଜାଣନ୍ତି ବା ତୁମେ ତାଙ୍କୁ କିପରି ଜାଣ? ଇଂଲିଶରେ କହିବା, How do you know her? How do you know her? Next ଦେଖିବା। ମୁଁ ତୁମକୁ ମନେ ପକାଇବି। ମୁଁ ତୁମକୁ ମନେ ପକାଇବି। ଏହାର ଇଂଲିଶ କ'ଣ ହେବ କମେଣ୍ଟରେ ଜଣାଇବେ। ଓଡ଼ିଆ ସହ ଇଂଲିଶ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks for watching this video. Bye.